ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମୋଦି 3.0ର 9 ସୂତ୍ରୀ ପ୍ରଥମ ବଜେଟ୍ରେ ମଧ୍ୟବିତ୍ତ ଯୁବବର୍ଗଙ୍କୁ ଗୁରୁତ୍ୱ, ନିଯୁକ୍ତି ଓ ଦକ୍ଷତା ବିକାଶ ପାଇଁ ପିଏମ୍ଙ୍କ 2 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଲା। ବିହାର, ଆନ୍ଧ୍ର ଉପରେ ଯୋଜନା ବର୍ଷାକୁ ନେଇ ତେଜିଲା ରାଜନୀତି। ବଜେଟ୍ରେ ଆୟକର ସ୍ଲାବରେ ବଡ଼ ଧରଣର ପରିବର୍ତ୍ତନ ଘୋଷଣା। ନୂଆ ଆୟକର ବ୍ୟବସ୍ଥାରେ ସଂଶୋଧନ ସହିତ 50,000ରୁ 75,000କୁ ବଢ଼ିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ। ଏପଟେ ସୀମା ଶୁଳ୍କ ହ୍ରାସ ପରେ ଶସ୍ତା ହେଲା ସୁନା, ରୂପା, ପ୍ଲାଟିନମ୍ ଓ ମୋବାଇଲ ଫୋନ୍। ବିଶ୍ୱସ୍ତରୀୟ ହେବ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ମନ୍ଦିର, ବନ୍ୟଜନ୍ତୁ, ସାମୁଦ୍ରିକ ସମ୍ପଦ ଭରା ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ବଜେଟ୍ରେ ସହାୟତା ଘୋଷଣା କଲେ ଅର୍ଥମନ୍ତ୍ରୀ। ଓଡ଼ିଶା ସହ ପୂର୍ବାଞ୍ଚଳ ରାଜ୍ୟ ବିକାଶ ପାଇଁ ଆସିବ ପୂର୍ବୋଦୟ ଯୋଜନା। ନେଟ୍ ୟୁଜିକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ଫାଇନାଲ ଫଇସଲା, ହେବ ନାହିଁ ରି ଏକ୍ଜାମ। ପରୀକ୍ଷାର ପବିତ୍ରତା ଭଙ୍ଗ ହୋଇଥିବାର ନାହିଁ ଯଥେଷ୍ଟ ପ୍ରମାଣ। ରାୟ ଆସିବା ପରେ ଆସନ୍ତାକାଲିଠୁ ଆରମ୍ଭ ହୋଇପାରେ କାଉନସିଲିଂ। ଫିଟନେସ୍ ନଥିଲେ ସିଜ୍ ହେବ ଗାଡ଼ି। ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ପାଳିବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫିଟନେସ୍ ଓ ପଞ୍ଜୀକରଣ ବୈଧତା ସରିଥିବା ଗାଡ଼ିର ହେବ ତାଲିକା। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ବି କର୍ତ୍ତୃପକ୍ଷଙ୍କ ବିରୋଧରେ ରୁଜୁ ହେବ ମାମଲା। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା, ବିଧାନସଭା ଅଚଳ। ବିଜେପିର ପାଲଟା ପ୍ରଶ୍ନ, ପ୍ରତାପ ଜେନା, ଦିବ୍ୟଶଙ୍କର ଓ ଅରୁଣ ସାହୁଙ୍କ ନାଁରେ ଅଭିଯୋଗ ବେଳେ କି ଆକ୍ସନ ନେଇଥିଲା ବିଜେଡି? ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପରେ ଆଉ ଏକ ମାଇଲ ଖୁଣ୍ଟ। ପୂର୍ବତଟ ରେଳପଥ ପ୍ରସ୍ତୁତ କରୁଛି 4150 ମିଟର ଲମ୍ବର ଟନେଲ। ମାଧପୁର ରେଞ୍ଜ ଆଢ଼େଇକଣ ଚାରିଛକ ସେକ୍ସନରେ ଚାଲିଛି ସୁଡ଼ଙ୍ଗ କାମ। ଇଷ୍ଟକୋଷ୍ଟ ରେଲୱେ ଜାରି କଲା ଫଟୋ। ମୋଦି 3.0ର 9 ସୂତ୍ରୀ ପ୍ରଥମ ବଜେଟ୍ରେ ମଧ୍ୟବିତ୍ତ ଆଉ ଯୁବବର୍ଗଙ୍କୁ ଗୁରୁତ୍ୱ, ଖାସ କରି ନିଯୁକ୍ତି ଆଉ ଦକ୍ଷତା ବିକାଶ ରହିଛି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଫୋକସ୍ରେ। ଏଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ନିର୍ମଲା, ଯେଉଁଥିରେ ନୂଆ ଚାକିରିଆଙ୍କୁ ସରକାର ପକ୍ଷରୁ ମାସକର ଦରମା ଏବଂ କୋଟିଏ ଯୁବକ ଯୁବତୀଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍ ବ୍ୟବସ୍ଥା ରହିଛି। ତେବେ ବିହାର ଆଉ ଆନ୍ଧ୍ରପ୍ରଦେଶ ଉପରେ ଯୋଜନା ବର୍ଷାକୁ ନେଇ ତେଜିଛି ରାଜନୀତି।
ବିକଶିତ ଭାରତ ଲକ୍ଷ୍ୟରେ 9 ସୂତ୍ରୀ ବଜେଟ୍। ନିର୍ମଳାଙ୍କ ଫୋକସ୍ରେ 9ଟି କ୍ଷେତ୍ର: କୃଷି, ନିଯୁକ୍ତି, ମାନବ ସମ୍ବଳ, ନିର୍ମାଣ କ୍ଷେତ୍ର, ନଗର ଉନ୍ନୟନ, ଶକ୍ତି, ଭିତ୍ତିଭୂମି, ନବସୃଜନ ଓ ନୂଆ ପିଢ଼ି ସଂସ୍କାର। ଦେଶର 4 କୋଟିରୁ ଅଧିକ ଯୁବବର୍ଗଙ୍କ ନିଯୁକ୍ତି, ଦକ୍ଷତା ବିକାଶ ଓ ଅନ୍ୟ ସୁଯୋଗ ସୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ୟାକେଜ ଅନ୍ତର୍ଗତ 5ଟି ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 5 ବର୍ଷ ଭିତରେ ଏଥିପାଇଁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ।
I am happy to announce the Prime Minister's package of 5 schemes and initiatives to facilitate employment, skilling and other opportunities for 4.1 crore youth over a 5-year period, with a central outlay of 2 lakh crore rupees.
ନିଯୁକ୍ତି ଓ ଦକ୍ଷତା ବିକାଶ ପାଇଁ ବଡ଼ ଘୋଷଣା କରିଛନ୍ତି ନିର୍ମଳା। ଇପିଏଫ୍ଓରେ ଯୋଡ଼ି ହୋଇଥିବା ନୂଆ ଚାକିରିଆଙ୍କୁ ସରକାର ଦେବେ ଗୋଟିଏ ମାସର ବେତନ। ଡିବିଟି ମାଧ୍ୟମରେ 15,000 ଟଙ୍କା ପର୍ଯ୍ୟନ୍ତ 3ଟି କିସ୍ତିରେ ମିଳିବ। ମାସିକ 1 ଲକ୍ଷ ଟଙ୍କା ଦରମା ଏହାର ଯୋଗ୍ୟତା ସୀମା ଥିବାବେଳେ ଏହାଦ୍ୱାରା 2 କୋଟି 10 ଲକ୍ଷ ଯୁବକ ଯୁବତୀ ଲାଭ ପାଇବେ। ସେହିପରି 1 କୋଟି ଯୁବକ ଯୁବତୀଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍ ଘୋଷଣା କରାଯାଇଛି। 500ଟି ଟପ୍ କମ୍ପାନୀରେ 12 ମାସର ଇଣ୍ଟର୍ନସିପ୍ ବେଳେ ଏକକାଳୀନ 6,000 ଟଙ୍କା ବାଦ ମାସିକ 5,000 ଟଙ୍କା ଭତ୍ତା ଦିଆଯିବ। 20 ଲକ୍ଷ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ପାଇଁ 1000 ଆଇଟିଆଇର ଉନ୍ନତିକରଣ ହେବ। ଏଥିସହ ଏଜୁକେସନ ଲୋନ୍ 10 ଲକ୍ଷ ଟଙ୍କାକୁ ଏବଂ ମଡେଲ ସ୍କିଲ୍ ଲୋନ୍ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବଜେଟ୍ରେ ପ୍ରାବଧାନ କରାଯାଇଛି। ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ପାଇଁ ମୁଦ୍ରା ଯୋଜନାରେ ଋଣ ସୁବିଧା 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବଢ଼ାଯିବ। ଏଥିସହ ନାବାଳକ ଓ ନାବାଳିକାଙ୍କ ପାଇଁ ଏନ୍ପିଏସ୍ ବାତ୍ସଲ୍ୟ ଆରମ୍ଭ ହେବ ବୋଲି ଘୋଷଣା ହୋଇଛି।
इस बजट में सरकार ने एम्प्लॉयमेंट लिंक्ड इंसेंटिव स्कीम की घोषणा की है। जीवन में पहली नौकरी पाने वाले युवा की पहली तनख्वाह हमारी सरकार देगी। 1 करोड़ नौजवानों को इंटर्नशिप की योजना, इससे गांव के गरीब के मेरे नौजवान साथी, मेरे बेटे बेटी देश की टॉप कंपनियों में काम करेंगे।
5,000 ଟଙ୍କାର କଥା ନୁହେଁ, କାରଣ ଗୋଟିଏ ୟୁଥ୍ ଯେତେବେଳେ ଇଣ୍ଟର୍ନସିପ୍ ମିଳୁଛି, ମାନେ ଇଣ୍ଡିଆର ଟପ୍ 500 କମ୍ପାନୀରେ ସେମାନେ ଯେତେବେଳେ that two ମାସେ ପାଇଁ ନୁହେଁ କି 2 ମାସ ପାଇଁ ନୁହେଁ କି 3 ମାସ ପାଇଁ ନୁହେଁ, ଏଇଟା ହେଉଛି 12 ମାସ ପାଇଁ। ତେଣୁ 12 ମାସର ଯେତେବେଳେ କଥା କୁହାଯାଉଛି, ଯେତେବେଳେ ସେ ଇଣ୍ଟର୍ନସିପ୍ କରିବେ, ସେଠି ଟପ୍ କମ୍ପାନୀରେ ୟୁଥ୍ ମାନଙ୍କର ସ୍କିଲ୍ ବଢ଼ିଯିବ।
କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ 1,52,000 କୋଟିର ବଜେଟ୍ ପ୍ରାବଧାନ ରଖାଯାଇଛି। ସେ ଭିତରେ ଜୈବିକ ଚାଷ ପାଇଁ 1 କୋଟି ଚାଷୀଙ୍କୁ ପ୍ରୋତ୍ସାହନ ମିଳିବା ନେଇ ଘୋଷଣା କରାଯାଇଛି। ଏହାବାଦ ବଜାରକୁ 32ଟି ଫସଲର 109ଟି ଅଧିକ ଅମଳକ୍ଷମ ଓ ଜଳବାୟୁ ସହନ ଶକ୍ତି ଥିବା ବିହନ ଛଡ଼ାଯିବ। 10,000 ବାୟୋ ଇନପୁଟ୍ ରିସୋର୍ସ ସେଣ୍ଟର ପ୍ରତିଷ୍ଠା ହେବ। ଅନ୍ୟ ଘୋଷଣାଗୁଡ଼ିକ ମଧ୍ୟରେ ରହିଛି ପିଏମ୍ ଆବାସ ଯୋଜନାରେ ଅଧିକ 3 କୋଟି ଗୃହ ନିର୍ମାଣ, 25,000 ଗାଁକୁ ପିଏମ୍ଜିଏସ୍ୱାଇରେ ପକ୍କା ସଡ଼କ, 5 କୋଟି ଆଦିବାସୀଙ୍କ ବିକାଶ ପାଇଁ 63,000 ଗାଁରେ ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନର ଶୁଭାରମ୍ଭ ଏବଂ 5 ରାଜ୍ୟ ବିହାର, ଆସାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମକୁ ସ୍ୱତନ୍ତ୍ର ବନ୍ୟା ନିୟନ୍ତ୍ରଣ ସହାୟତା।
The priority to be given to the agri sector, the farmers. This is the right time, the technology is harnessing an opportunity. And youths are also ready to bring in AI-oriented automations to the agriculture sector.
ଆଜି ବଜେଟ୍ରେ ଏନ୍ଡିଏ ସହଯୋଗୀ ନୀତିଶ ଓ ଚନ୍ଦ୍ରବାବୁଙ୍କ ରାଜ୍ୟ ବିହାର ଓ ଆନ୍ଧ୍ର ଉପରେ ଯୋଜନାର ଯେପରି ବର୍ଷା ହୋଇଛି। ବିହାରରେ ସଡ଼କ ନିର୍ମାଣ ପାଇଁ 26,000 କୋଟି ଟଙ୍କା ବ୍ୟବସ୍ଥା କରାଯିବା ସହ ନୂଆ ଏୟାରପୋର୍ଟ ଓ ମେଡିକାଲ କଲେଜର ବିକାଶ ପାଇଁ ଅନୁଦାନ ମିଳିବ। ସେପଟେ ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ ପାଇଁ 15,000 କୋଟି ସହିତ ପୋଲାଭରମ ପ୍ରକଳ୍ପ ଶୀଘ୍ର ସାରିବା ପାଇଁ ଆବଶ୍ୟକ ଅନୁଦାନ ଦେବା ଲାଗି ଘୋଷଣା ହୋଇଛି, ଯାହାକୁ ନେଇ ରାଜନୀତି ତେଜିଥିବା ବେଳେ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ଅବହେଳା ଅଭିଯୋଗ ଆଣି ରାଜ୍ୟସଭାରୁ ୱାକଆଉଟ୍ କରିଛନ୍ତି ସମସ୍ତ ବିଜେଡି ସାଂସଦ।
दो मित्रों को खुश करने को छोड़ के दूसरे किसी को भी 140 करोड़ जनता को उन्होंने अलग रखा और दो मित्रों को उन्होंने साथ लेकर कुर्सी बचाने का काम किया है।
एक तरफ आंध्र और बिहार को फंड्स दिए जा रहे हैं, एडिशनल फंड्स, अच्छी बात है, मगर उड़ीसा को स्वतंत्र राज्य मान्यता, स्पेशल कैटेगरी स्टेट देने का जो बार बार हम लोग डिमांड करते आए हैं, उसको अनदेखा किया गया है। ये ओडिशा विरोधी बजट है और हम लोग इसीलिए आज वॉकआउट कर गए।
क्या प्रधानमंत्री आवास योजना सिर्फ बिहार और आंध्र में बनने वाला है? देश के सभी राज्यों में बनने वाला है। मुद्रा लोन के लाभार्थी क्या चंद राज्यों में होंगे या देश भर में होंगे? विपक्ष एक नकारात्मक मानसिकता से गुजर रहा है। विशेष करके कांग्रेस पार्टी लगातार तीसरी बार फेल हुई है। इसकी हताशा उनको सब चीज में दिखता है।
ବଜେଟ୍ର ଅନୁସନ୍ଧାନ ନ୍ୟାସନାଲ ରିସର୍ଚ୍ଚ ଫଣ୍ଡ କାର୍ଯ୍ୟକାରୀ କରାଯିବା ବିଷୟ ଘୋଷଣା କରାଯାଇଛି। ଏହାସହ ଆଗାମୀ 10 ବର୍ଷ ଭିତରେ 5 ଗୁଣା ସ୍ପେସ୍ ଇକୋନୋମି ବୃଦ୍ଧି ଲକ୍ଷ୍ୟରେ 1000 କୋଟି ଟଙ୍କାର ଭେଞ୍ଚର କ୍ୟାପିଟାଲ ଫଣ୍ଡ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦିଆଯାଇଛି।
With this, I commend the budget to this august House. Jai Hind.
Bureau report, OTV.
ଚଳିତ ବଜେଟ୍ରେ ଆୟକର ସ୍ଲାବ୍ରେ ବଡ଼ ଧରଣର ପରିବର୍ତ୍ତନର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ Nirmala Sitharaman। New income tax regime ବା ନୂଆ ଆୟକର ବ୍ୟବସ୍ଥାରେ ସଂଶୋଧନ ଆଣିବା ସହିତ ଷ୍ଟାଣ୍ଡାର୍ଡ ଡିଡକ୍ସନରେ 25,000 ଟଙ୍କା ବଢ଼ାଇଛନ୍ତି। ତେବେ ଓଲ୍ଡ ଟ୍ୟାକ୍ସ ରେଜିମେ ଅପରିବର୍ତ୍ତିତ ରହିଛି। ନୂଆ ଆୟକର ବ୍ୟବସ୍ଥାକୁ ଆପଣାଉଥିବା ବେତନଭୋଗୀ 17,500 ଟଙ୍କା ସଞ୍ଚୟ କରିପାରିବେ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ପୁରୁଣା ଅପରିବର୍ତ୍ତିତ, ନୂଆରେ ପରିବର୍ତ୍ତନ। ନ୍ୟୁ ଇନକମ୍ ଟ୍ୟାକ୍ସ ରେଜିମ୍ ପ୍ରତି ଅଧିକରୁ ଅଧିକ ଆୟକରଦାତାଙ୍କୁ ଆକୃଷ୍ଟ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନୂଆ ଆୟକର ବ୍ୟବସ୍ଥାକୁ ଆପଣାଉଥିବା ବ୍ୟକ୍ତିଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 50,000ରୁ 75,000 ଟଙ୍କାକୁ ବଢ଼ାଇଛନ୍ତି। ତେବେ ପୁରୁଣା ଆୟକର ବ୍ୟବସ୍ଥା ଅର୍ଥାତ୍ ଓଲ୍ଡ ଇନକମ୍ ଟ୍ୟାକ୍ସ ରେଜିମ୍ରେ ଏହା 50,000 ଟଙ୍କାରେ ଅପରିବର୍ତ୍ତିତ ରହିଛି। ସେହିପରି ପେନ୍ସନଭୋଗୀ ଆୟକରଦାତାଙ୍କ ପାଇଁ ବି ନୂଆ ବ୍ୟବସ୍ଥାରେ ରିହାତିକୁ 15,000ରୁ 25,000 ଟଙ୍କାକୁ ବଢ଼ାଯାଇଛି।
The standard deduction for salaried employees is proposed to be increased from 50,000 to 75,000 rupees.
ଏବେ ନଜର ପକାନ୍ତୁ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଅନ୍ତର୍ଭୁକ୍ତ ହୋଇଥିବା ଆୟକରଦାତାଙ୍କ ଆୟକର ସ୍ଲାବ ଉପରେ। ଏଥିରେ 3 ଲକ୍ଷ ପର୍ଯ୍ୟନ୍ତ ଆୟକାରୀଙ୍କ ପାଇଁ ଆୟକର ଶୂନ୍ୟ ରହିଛି। ସେହିପରି 3 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଆୟକରକୁ 5%ରେ ସୀମିତ ରଖାଯାଇଥିଲା ବେଳେ 7 ଲକ୍ଷରୁ 10 ଲକ୍ଷ ପାଇଁ 10%, 10 ଲକ୍ଷରୁ 12 ଲକ୍ଷ ପାଇଁ 15%, 12 ଲକ୍ଷରୁ 15 ଲକ୍ଷ ପାଇଁ 20% ଓ 15 ଲକ୍ଷରୁ ଅଧିକ ଆୟ ପାଇଁ ଆୟକରକୁ 30% ରଖାଯାଇଛି। ଅପରପକ୍ଷେ ଯେଉଁମାନେ ଏହି କର ବ୍ୟବସ୍ଥାକୁ ଆପଣାଇବେ, ସେମାନେ 17,500 ଟଙ୍କାର ଫାଇଦାରେ ରହିବେ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ।
0 to 3 lakh rupees, nil. 3 to 7 lakh rupees, 5%. 7 to 10 lakh rupees, 10%. 10 to 12 lakh rupees, 15%. 12 to 15 lakh rupees, 20%, and above 15 lakh rupees, 30%. As a result of these changes, a salaried employee in the new tax regime stands to save up to 17,500 rupees in income tax.
50,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁ ମିଳୁଛି, ଆମେ ଏକ୍ସପେକ୍ଟ କରୁଥିଲୁ ସେଇଟା 1 ଲକ୍ଷ ଟଙ୍କା କରିବେ ବୋଲି, କିନ୍ତୁ ସେ 25,000 ଟଙ୍କା ବଢ଼େଇଲେ। ତା ଅର୍ଥ 75,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହେଇଗଲା। ଯେ ଆଉ ଓଲ୍ଡ ଟ୍ୟାକ୍ସ ମେକାନିଜମଟାକୁ ଧୀରେ ଧୀରେ ଲୋକମାନେ ଭୁଲି ଯାଆନ୍ତୁ, ନୂଆ ଟ୍ୟାକ୍ସ ମେକାନିଜମରେ ଆସ ଆଉ ଏଇଥିରେ ରିଟର୍ଣ୍ଣ ଫାଇଲ୍ କର।
ଅର୍ଥମନ୍ତ୍ରୀ ପୁରୁଣା ଆୟକର ବ୍ୟବସ୍ଥାରେ ବିଲକୁଲ ହାତ ମାରିନଥିଲା ବେଳେ ଆୟକର ଅଧିନିୟମ 1961ର ବ୍ୟାପକ ସମୀକ୍ଷାର ଘୋଷଣା କରିଛନ୍ତି, ଯଦ୍ୱାରା ଏହାକୁ ପଢ଼ିବା ଏବଂ ବୁଝିବା ସହଜ ହେବା ସହ ଅନିଶ୍ଚିତତା ଓ ସମ୍ଭାବ୍ୟ ଆଇନଗତ ସମସ୍ୟା ଦୂର ହେବ। ବିଗତ ବର୍ଷଗୁଡ଼ିକରେ ନିଆଯାଇଥିବା ପଦକ୍ଷେପ ଆଧାରରେ ବ୍ୟକ୍ତିଗତ ଇନକମ୍ ଟ୍ୟାକ୍ସ ବ୍ୟବସ୍ଥାର ସରଳୀକରଣ ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି ଅର୍ଥମନ୍ତ୍ରୀ। ଏଥିସହ 2023-24 ଆର୍ଥିକ ବର୍ଷରେ 2/3 ଆୟକରଦାତା ନୂଆ ଟିକସ ବ୍ୟବସ୍ଥାକୁ ଆପଣାଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ଆଉ ଏକ ବଡ଼ ଘୋଷଣାରେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ବା ଏନ୍ପିଏସ୍ରେ ନିଯୁକ୍ତିଦାତାଙ୍କ ଭାଗିଦାରୀକୁ 10%ରୁ 14%କୁ ବଢ଼ାଇଛନ୍ତି। ଏହା ନ୍ୟୁ ରେଜିମ୍ ଅନ୍ତର୍ଗତ ଉଭୟ ସରକାରୀ ଓ ଘରୋଇ ଉଦ୍ୟୋଗ ପାଇଁ ଲାଗୁ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। Bureau report, OTV.
PM Surya Ghar Muft Bijli Yojana.
New middle class ବା ନୂଆ ମଧ୍ୟବିତ୍ତଙ୍କୁ ସଶକ୍ତ କରିବ ଏହି ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାଧୁବାଦ ଦେବା ସହିତ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ସମ୍ବୋଧନ କରି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଗତ 10 ବର୍ଷ ଭିତରେ ଦେଶର 25 କୋଟି ଲୋକ ଗରିବୀରୁ ମୁକୁଳୁଛନ୍ତି। ଏ ନୂଆ ମଧ୍ୟବିତ୍ତଙ୍କ ସଶକ୍ତିକରଣ ଦିଗରେ ବାଟ ଫିଟାଇବାର 2024-25ର ବଜେଟ୍ ଏବଂ ଯୁବବର୍ଗଙ୍କୁ ଅସରନ୍ତି ସୁଯୋଗ ମିଳିବ, ଶିକ୍ଷା ଦକ୍ଷତାର ନୂଆ ଶିଖର ଛୁଇଁବ। ଏ ବଜେଟ୍ ମହିଳା, କ୍ଷୁଦ୍ର ବ୍ୟବସାୟୀ ଏବଂ ଏମ୍ଏସ୍ଏମ୍ଇ ସମେତ ସମାଜର ସବୁ ବର୍ଗକୁ ସହାୟକ ହେବ। ଦେଶର ଗରିବ, ଗାଁ ଓ ଚାଷୀଙ୍କୁ ସମୃଦ୍ଧି ପଥରେ ଆଗେଇ ନେବ ବୋଲି କହିଛନ୍ତି ମୋଦି।
30 करोड़ लोग गरीबी से बाहर निकले हैं। ये जो न्यू मिडिल क्लास बना है, यह बजट उनके सशक्तिकरण की निरंतरता का बजट है। इन नौजवानों को अनगिनत नए अवसर देने वाला बजट है। इस बजट से शिक्षा और स्किल को नई स्केल मिलेगी।
କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଫୋକସ୍। ପର୍ଯ୍ୟଟନର ସମ୍ଭାର ଓଡ଼ିଶା ପାଇଁ ମିଳିବ ଭରପୁର ଅନୁଦାନ। ସଂସଦରେ ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଓଡ଼ିଶା ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା ରାଜ୍ୟ। ସେଠି ରହିଛି ମନ୍ଦିର, ଐତିହ୍ୟ, ବନ୍ୟପ୍ରାଣୀ ଅଭୟାରଣ୍ୟ, ପ୍ରାକୃତିକ ଭୂଖଣ୍ଡ ଆଉ ବିସ୍ତୀର୍ଣ୍ଣ ବେଳାଭୂମି। ମୋଦି ସରକାର ଏ ସବୁର ଉନ୍ନତିକରଣ ପାଇଁ ସହାୟତା ପ୍ରଦାନ କରିବେ। ଏଥିସହ ଓଡ଼ିଶା ସମେତ 5ଟି ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ପୂର୍ବୋଦୟ ସ୍କିମ୍ କରାଯାଇଛି। ସେଗୁଡ଼ିକ ହେଲା ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ।
ଯେ ଭିତ୍ତିଭୂମି କ୍ରିଏଟ୍ କରାଯିବ, ସେଥିରେ ଇନଭେଷ୍ଟମେଣ୍ଟ ଅଛି ଏବଂ ରୋଜଗାର କ୍ରିଏଟ୍ କରାଯିବ। ଏଇ ଦୁଇଟା ଜିନିଷ ଆଜ୍ଞା ବିରାଟ ବଡ଼ ଆଚିଭମେଣ୍ଟ। ଏବଂ ତା ଛଡ଼ା ଭିତ୍ତିଭୂମି ଫଳରେ କ'ଣ ହେବ ନା ଲୋକମାନେ ଆସିବେ ଆମ ଓଡ଼ିଶାକୁ। ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ଲୋକମାନେ ପର୍ଯ୍ୟଟନ ଶିଳ୍ପରେ ସାରା ରାଜ୍ୟରେ କାମ, ସାରା ଦେଶରେ କାମ କରୁଛନ୍ତି। ବର୍ତ୍ତମାନ ସେମାନଙ୍କ ପାଇଁ ଏଇଟା ଆହୁରି ଗୋଟେ ଅପରଚ୍ୟୁନିଟି ଆସିଛି ଯେ ସେମାନେ ଆମ ରାଜ୍ୟରେ କାମ କରିପାରିବେ।
ଫିଟନେସ୍ ନଥିବା ଗାଡ଼ି ବିରୋଧରେ ରାଜ୍ୟବ୍ୟାପୀ ହେବ ଜୋରଦାର ଧରପଗଡ଼। ଏଣିକି ସମ୍ପୃକ୍ତ ଗାଡ଼ିକୁ ସିଧା ସିଜ୍ କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ ପାଇଁ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ କହିଛନ୍ତି, ବିନା ଫିଟନେସ୍ରେ ଚାଲୁଥିବା ଗାଡ଼ିଗୁଡ଼ିକୁ କେବଳ ଜରିମାନା ନୁହେଁ, ଆଇନ ଅନୁଯାୟୀ ଜବତ କରାଯିବା ସହିତ ମାମଲା ରୁଜୁ କରାଯିବ। ମନ୍ତ୍ରୀ ଆହୁରି ବି କହିଛନ୍ତି, ବାରମ୍ବାର ସଚେତନତା ସତ୍ତ୍ୱେ କେତେକ ଗାଡ଼ି ମାଲିକ ଏହାର ଉଲ୍ଲଂଘନ କରୁଛନ୍ତି। ଏସବୁ ଗାଡ଼ି ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବି ନଜରକୁ ଆସିଛି। ତେଣୁ ଫିଟନେସ୍ ଆଉ ପଞ୍ଜୀକରଣ ବୈଧତା ସରିଥିବା ଗାଡ଼ିର ତାଲିକା କରି ଆକ୍ସନ ନିଆଯିବ। ଟୋଲଗେଟ୍ ଗୁଡ଼ିକରେ ବି ଫିଟନେସ୍ ନଥିବା ଗାଡ଼ିକୁ ଆଗକୁ ଯିବାକୁ ଅନୁମତି ନ ଦେବାକୁ ନିବେଦନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତା ସହ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ବି ନିୟମର ଖିଲାପି ହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଆଉ ପାଦେ ଆଗେଇଲା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ। ପ୍ରକଳ୍ପ କାର୍ଯ୍ୟର ଶୀଘ୍ର ସମାପ୍ତି ପାଇଁ ଉଭୟ ପଟରୁ ଜୋରସୋରରେ କାମ ଚାଲିଛି। ତେବେ ମାଧପୁର ଆଢ଼େଇଗଡ଼ ଚାରି ଛକ ରେଳ ସେକ୍ସନ ଭିତରେ ନିର୍ମାଣାଧୀନ 4185 ମିଟର ଲମ୍ବା ଟନେଲ ଏବଂ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏକ ଏସ୍କେପ୍ ଟନେଲର ବ୍ରେକ୍ ଥ୍ରୁ କାର୍ଯ୍ୟ କରାଯାଇଛି। ପ୍ରକଳ୍ପର 301 କିଲୋମିଟର ମଧ୍ୟରୁ 152.805 କିଲୋମିଟର କାର୍ଯ୍ୟକ୍ଷମ ହୋଇଛି। ଏବେ ସୁଦ୍ଧା ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ 105.8 କିଲୋମିଟର ଏବଂ ବଲାଙ୍ଗୀରରୁ ସୋନପୁର ପର୍ଯ୍ୟନ୍ତ 47 କିଲୋମିଟର କାର୍ଯ୍ୟ ଶେଷ ହୋଇଛି। ସୋନପୁରରୁ ଝରମୁଣ୍ଡା ପର୍ଯ୍ୟନ୍ତ 28.765 କିଲୋମିଟର ଦୈର୍ଘ୍ୟ ରେଳମାର୍ଗ କାମ ଶେଷ ହୋଇଥିବା ବେଳେ ସୋନପୁରରୁ ପୁରୁଣା କଟକ ପର୍ଯ୍ୟନ୍ତ ପ୍ରାୟ 73 କିଲୋମିଟର ପର୍ଯ୍ୟନ୍ତ ସେଗମେଣ୍ଟ ଆସନ୍ତା କିଛି ମାସ ଭିତରେ ଶେଷ ହେବ ବୋଲି ଆଶା କରାଯାଉଛି। ଏହା ସହିତ ଟନେଲ କାର୍ଯ୍ୟକୁ ବି ଉଭୟ ପାର୍ଶ୍ୱରୁ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।